ପ୍ରଥମେ ଦିଲ୍ଲୀ ଏବଂ ଏବେ Sunriser Hyderabad. Chennai Super King IPL 2024ରେ ନିଜର ଦ୍ୱିତୀୟ ମ୍ୟାଚ୍ ହାରି ସାରିଛି ସନରାଇଜର ହାଇଦ୍ରାବାଦ ଠାରୁ, ଯାହା ଗୋଟେ ଚର୍ଚ୍ଚିତ ମ୍ୟାଚ୍ ବୋଲି କୁହାଯାଉଥିଲା, କାରଣ ଏହି ମ୍ୟାଚ୍ରେ ଦୁଇ ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନ୍, 2011ର World Cup winning captain in India Mahendra Singh Dhoni ଏବଂ ଅନ୍ୟପଟରେ ଥିଲେ 2024, 2023 World Cup winning captain Pat Cummins in India। କିନ୍ତୁ ଶେଷରେ ବାଜି ମାରି ନେଇଛନ୍ତି ପ୍ୟାଟ୍ କମିନ୍ସ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 165 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ସର୍ବାଧିକ ଶୁଭମ ଦୁବେ 25 ବଲ୍ରୁ 45 ରନ୍ର ଧୁଆନ୍ଧାର ପାରି ଖେଳିଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେତେଟା ପ୍ରଭାବୀ ପ୍ରଦର୍ଶନ କରିବା ନଜର ଆସିନଥିଲେ। 166 ରନ୍ର ଲକ୍ଷ୍ୟକୁ ପିଛା କରି ମାତ୍ର 18.1 ଓଭରରେ ପାଖାପାଖି ଆହୁରି 11ଟି ବଲ୍ ବାକି ରହି ସନରାଇଜର ହାଇଦ୍ରାବାଦ ନିଜର ଟାର୍ଗେଟକୁ ପୂରଣ କରିଥିଲା। ହାଇଦ୍ରାବାଦ ଦୁଇଟି ମ୍ୟାଚ୍ରେ ବର୍ତ୍ତମାନ ବିଜୟ ଏବଂ ଦୁଇଟି ମ୍ୟାଚ୍ରେ ପରାଜୟ ସହିତ ଗୋଟେ ଭଲ ପୋଜିସନରେ ରହିଛି ଆଇପିଏଲ୍ 2024ରେ। ଏଇ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ।